ସମ୍ବଲପୁର ନେତାଜୀ ନଗରଠାରେ ଥିବା ସମର୍ଥ ଅନୁଷ୍ଠାନରେ ରହୁଥିବା ମାନସିକ ଅନ୍ତବାସୀଙ୍କୁ ନିର୍ଯାତନା। ନିର୍ଯାତନା ଦେବା ଲୋକ କିନ୍ତୁ ସୁସ୍ଥ ମସ୍ତିଷ୍କର। ବାସ୍ତବରେ କହିଲେ ଦେଖି, ଏ ଚିତ୍ରରେ କିଏ ମାନସିକ ରୋଗୀ? ଯିଏ ତଳେ ପଡ଼ି ମାଡ଼ ଖାଉଛି ନା ଯିଏ ହାତରେ ବାଡ଼ି ଧରି ଜଣକୁ ଦୁଇ ଜଣ ମିଶି ମାଡ଼ ମାରୁଛନ୍ତି? ମାନସିକ ଅନଗ୍ରସର ଅନ୍ତବାସୀଙ୍କୁ ମାଡ଼ ମାରୁଥିବା ଏ ଭିଡ଼ିଓ ଆପଣଙ୍କ ରୁମ ମୂଳ ଟାଙ୍କୁରେଇ ଦେବ। ଖବର ପ୍ରସାରଣ ପାଇଁ ୟୁଟ୍ୟୁବର କେତେ ଗୁଡ଼ିଏ ଗାଇଡ଼ଲାଇନ୍ ରହିଛି, ଯାହାକୁ ଆମେ ମଧ୍ୟ ଫଲୋ କରିବାକୁ ପଡ଼ିବ। ଆମେ କିନ୍ତୁ ଏ ଚିତ୍ର ସୋସିଆଲ ମିଡ଼ିଆ ସାହାଯ୍ୟରେ ଦେଖିଥିଲୁ। ଏହାର ସତ୍ୟାସତ୍ୟ କ'ଣ ରହିଛି, ଆମେ ଆମର ପ୍ରତିନିଧିଙ୍କ ସାହାଯ୍ୟ ଲୋଡ଼ିଥିଲୁ। ଆଉ ଯାହା ସାମ୍ନାକୁ ଆସିଲା, ଆପଣଙ୍କ ରୁମମୂଳ ବି ଟାଙ୍କୁରି ଗଲା ଭଳି ବିଷୟ ଥିଲା। କାଳେ 9 ଜଣଙ୍କର ମୃତ୍ୟୁ ହୋଇଥିବା ଅନ୍ତବାସୀ ମଧ୍ୟ କହିଛନ୍ତି ବା ଅଭିଯୋଗ କରିଛନ୍ତି। ତେବେ ଏହାକୁ ନେଇ ଆମର ସ୍ୱତନ୍ତ୍ର ରିପୋର୍ଟ ଦେଖନ୍ତୁ।
କିଏ ତଳେ ପଡ଼ିଛି, କିଏ ଛିଡ଼ା ହୋଇଛି, କିଛି ମାନୁନାହାନ୍ତି ପରିଚାଳକ। ମୁଥ ଗୋଇଠା ବାଡ଼ି ବେତରେ ଯାହା ଇଚ୍ଛା ହେଲା ନିର୍ଦ୍ଧୁମ ଛେଚା ଚାଲିଛି। ବଞ୍ଚାଅ ବଞ୍ଚାଅ ବୋଲି ରଡ଼ି ଛାଡୁଛନ୍ତି ଅନ୍ତେବାସୀ। ଏସବୁ ଦୃଶ୍ୟ ମୋବାଇଲ ଓ ସିସିଟିଭିରେ କଏଦ ମଧ୍ୟ ହୋଇଛି। ସମ୍ବଲପୁର ଧନୁପାଲି ଥାନା ନେତାଜୀ ନଗରଠାରେ ଚାଲିଥିବା ସମର୍ଥ ଥଇଥାନ କେନ୍ଦ୍ରରେ ଏହିଭଳି କିଛି ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ସମ୍ପାଦକ ହରିଶ ଚନ୍ଦ୍ର ଦାସ ଓ ସହାୟିକା ଏଏନ୍ଏମ୍ ସବୁ ନିର୍ଯାତନା ଘଟଣାର କରିତକର୍ମା ଓ ମାଷ୍ଟର ମାଇଣ୍ଡ। ଏପରିକି ମହିଳା ଓ ପୁରୁଷ ଅନ୍ତେବାସୀଙ୍କୁ ଗୋଟିଏ ଜାଗାରେ ଗାଧୋଇ ଦେବାର ଭିଜୁଆଲ ମଧ୍ୟ ମୋବାଇଲରେ କଏଦ ହୋଇଛି। ସେପଟେ ପ୍ରତିଦିନ ମାତ୍ରାଧିକ ନିଶା ଡୋଜ୍ ଦେବାରୁ 3 ଦିନ ଧରି ଅଚେତ ହୋଇ ପଡୁଥିଲେ ଅନ୍ତେବାସୀ। ଘରକୁ ଯିବାକୁ ଚାହୁଁଥିଲେ ମଧ୍ୟ ମାଡ଼ ମାରି ଅଚେତ କରି ପକାଉଥିଲେ। ଏହି ସମୟରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ଅନ୍ତେବାସୀ କହିଛନ୍ତି।
ହଁ, ମୁଇଁ ଇନା କାମ କରୁଥିଲି, ଦେଖିଲି କି ଇନା ଫିଜିକାଲ ଟର୍ଚର ଦିଆଯାଉଛି, ପୁରା ମରି ଯାଉଛନ୍ ଲୋକମାନେ, ଯେନ୍ଟାକି ସହି ନାଇଁ ହୁଏ। ଏଜ୍ ଏ ହ୍ୟୁମାନ୍ ଏଇଟାକେ ଆଡ଼ଜଷ୍ଟ କରବାଟା ବହୁତ ମୁସ୍କିଲ ହେ। ସେଥିଲାଗି ମୁଇଁ ସବୁ ଜିନିଷକେ ପ୍ରୁଫ୍ ରଖିକରି ଆଗକେ କାମ କରବା ଲାଗି ଚାହିଁଲି। ଆଉ ଯେ ଏଇଟା ସବୁ ପ୍ରୋସିଜର
କାଣା କାଣା ସବୁ ପ୍ରୁଫ୍ ଅଛି?
ପିଟବାଟା, ମାରବାଟା, ସେମାନଙ୍କୁ କେନ୍ତା ପ୍ରକାର ଖାନା ଦିଆଯାଉଛେ ସେଟା ବି। ଆଉ ଇନା ଫିମେଲ ମାନଙ୍କୁ ପୁରା ନିର୍ବସ୍ତ୍ର କରିକରି ସାର୍ ନିଜେ ଗୁଧଉଛନ୍, ଆଉ ବହୁତ ପ୍ରକାର ଖରାପ ଜିନିଷ ମାନେ ବି ହଉଛି। ମୁଇଁ ଆସିଲା ଭିତରେ ଚାରି ଜଣ ମଲେ, ତାପରେ ମୋର ଗଲା ପରେ ଦୁଇ ଜଣ ମରିଛନ୍।
ଆଉ ଯଦି ଆମେ ଜଣକୁ ସେବା କରବାର୍ ଲାଗି ସେବା ମନୋବୃତ୍ତିରେ ଯଦି ଆମେ ଆଣିଛୁ, ତାହେଲେ ଇନୁ ତାକୁ ଖାଦ୍ୟ, ବସ୍ତ୍ର ଆଉ ତାର ଚଳଣିଟା, ଯେହେତୁ ଏମାନେ ମେଣ୍ଟାଲ ପେସେଣ୍ଟ ବୋଲି କୁହାଯାଉଛି, ସେମାନଙ୍କୁ ନିଶ୍ଚିତ ଭାବେ ଧ୍ୟାନ ଦେବା। ତାହେଲେ ସେ ସରକାରୀ ଅନୁଦାନକୁ ମାରବାର୍ ଲାଗି, ଧୂଳିସାତ କରବାର୍ ଲାଗି ଗୋଟେ ଏଇଟା ନୀତି ଅବଲମ୍ବନ କରାଯାଇଛି। ଯିଏ ଏଇଟା ଚଳଉଛନ୍, ସେ ଗୋଟେ ଅମଣିଷ ନିଶ୍ଚିତ ଭାବେ ହେଇଥିବେ। ତାହେଲେ ମୁଇଁ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାରকে ଅନୁରୋଧ କରମି, ଯଥାଶୀଘ୍ର ଏମାନଙ୍କର ଥଇଥାନ କରାଯାଉ ଭଲ ଜାଗାରେ ଏବଂ ଏମାନେ ଯେନ୍ ଅତ୍ୟାଚାର ହଉଛନ୍ ମାନସିକ ସ୍ତରରେ, ଶାରୀରିକ ସ୍ତରରେ, ଏବଂ ଏମାନଙ୍କର ଉପରେ ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ତେବେ ତମାମ ଘଟଣା ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଲଙ୍କ କାନରେ ପଡ଼ିଥିଲା। ପୋଲିସ ଓ ସ୍ଥାନୀୟ ଲୋକଙ୍କ ସହାୟତାରେ ବିଧାୟକ 11ଟା ବେଳେ ସମର୍ଥ ଥଇଥାନ କେନ୍ଦ୍ରର କବାଟ ବାଡ଼େଇଥିଲେ। ଭିତରକୁ ପଶିଲା ବେଳେ ଜଣେ ଜଣେ ଅନ୍ତେବାସୀଙ୍କ ମୁହଁରୁ ସତ ଶୁଣିବା ପରେ ଜିଲ୍ଲାପାଳଙ୍କୁ ଜଣାଇଥିଲେ। ପରେ ଜିଲ୍ଲାପାଳ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଅଭିଯୁକ୍ତଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସମର୍ଥ ଥଇଥାନ କେନ୍ଦ୍ରର ସମ୍ପାଦକ ଓ ସହାୟିକା।
ସେଥିରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଏଲିଗେସନ୍ ଆସିଛି, ସେଠି ଗୋଟେ ଜଣେ ଏକ୍ସ ଏମ୍ପ୍ଲୟି ଥିଲେ, ପ୍ଲସ୍ ଆମର ଅନରେବୁଲ୍ MLA Rengali ସେ ଆସିଥିଲେ। ସେମାନେ ସବୁ ଦେଖିଲା ପରେ, ତାକୁ ଇନ୍ସପେକ୍ସନ୍ କଲା ପରେ ତାଙ୍କର ଯେଉଁ ଯାହା ଲିଗାଲ୍ ଆକ୍ସନ୍ ଯେମିତି ହେବା କଥା, ଲିଗାଲ୍ ଆକ୍ସନ୍ ନିଆଯିବ। ସେଇ ଯେଉଁ ଇଲ୍ ଟ୍ରିଟମେଣ୍ଟ ହେଇଛି, ଯେଉଁଥିରେ ଯାହା ବି ହେଇଛି, ଯାହା ବି ଭିଡ଼ିଓ ଅଛି, ସେମାନେ DSSO ଅଫିସରୁ ସେମାନେ ଇନ୍ସପେକ୍ସନ୍ କଲା ପରେ ଆମେ ଯେମିତି ଲିଗାଲ୍ ଆକ୍ସନ୍ ନେବା, ତାଙ୍କର ରିପୋର୍ଟ ଆଧାରରେ ଯେମିତି ଲିଗାଲ୍ ଆକ୍ସନ୍ ନେବା କଥା ନେବୁ।
ମୁଁ
ଆପଣ ନିଜେ ମାରୁଛନ୍ତି? ଆମେ ଦେଖୁଛୁ।
ନିଜେ ବାଡ଼ିରେ ଆପଣଙ୍କର ଇଏ ଯୋଉ ଷ୍ଟାଫ, ସେ ମାରୁଛନ୍ତି ଗୋଇଠାରେ, ଯୋଉଟା ତଳେ ପଡ଼ିଛନ୍ତି। ସାମାନ୍ୟ ଦୟା ଟିକେ ବି ନାହିଁ, ଭିଡ଼ିଓରୁ ଯାହା ଜଣା ପଡୁଛି।
ଆପଣ ତ ନିଜେ ମାରୁଛନ୍ତି, ଆପଣ କାହା ଉପରେ ଆକ୍ସନ ନେବେ?
ମୁଁ ସାର୍ ଦେଖନ୍ତୁ, ମୁଁ ବର୍ତ୍ତମାନ ତକ କୌଣସି ଭିଡ଼ିଓ ଦେଖିନି। ଆପଣଙ୍କ ଯାହା କହୁଛନ୍ତି ମୁଁ ଶୁଣୁଛି।
ମାରିଛନ୍ତି ନା ନାହିଁ? ଆପଣ ମାରୁଛନ୍ତି ନା
ନା, ମୁଁ ତ କେବେ ମାରେନି। କାହିଁକି ମୁଁ ଧମକା ଧମକି କରସି, ଧରି ପକାସି, ଭିତରକୁ ଢୁକେଇ ଦେସି, ମାଡ଼ ମାରି ନାଇଁ, ଶୁଣନ୍ତୁ, କପଡ଼ା ଖୋଲିକି ଯଦି ଗୋଧେଇଥିବ, ସେ କେୟାର ଟେକର ଖୋଲି
କପଡ଼ା ଖୋଲିକି ଗୋଧେଇବା ଯୋଉଟା ଭିଡ଼ିଓ ଅଛି? ନା, ଆପଣ ନିଜେ ଗୋଧେଇବା ଭିଡ଼ିଓ ଅଛି।
ତାହେଲେ ସେ କେୟାର ଟେକର ଫଟୋ ଉଠେଇଥିବ, ମୁଁ ଜାଣିନି। ତାହେଲେ ସେ ଯେତେବେଳେ କାମ କରିକି ନାଇଁ, ମୁଁ କରିନି।
କରୁଥିଲେ ନାହିଁ?
ମୁଁ ନିଜେ ଭିଡ଼ିଓ ହେଇଥିବ ସାର୍, ମୁଁ ତ ଠିଆ ହୁଏ, ମୁଁ ଜଗିକି ଠିଆ ହେବି ଗେଟ୍ ପାଖରେ।
ତାହେଲେ ଭିଡ଼ିଓଟା ଆସିଲା କଣ? ଭିଡ଼ିଓଟା ଭୁଲ? ମହିଳାଙ୍କୁ ତାକୁ ବାଡ଼ଉଛନ୍ତି, ଲାତ ମାରୁଛନ୍ତି, ତାପରେ ଚଢି ଯାଉଛନ୍ତି।
ନା, ମୁଁ ମାରିନି। ଶୁଣନ୍ତୁ ସାର୍, ମୁଁ ମାରେନି କେବେ। ଆମେ କୌଣସି ଲୋକକୁ ବାଟରେ ଫେକି ଦେଉନାହୁଁ। ଆମେ ରାଜଘାଟକୁ ନେଇକି ରାଜଘାଟରେ ଜଳାଉ।
ଯେତେବେଳେ ଏ ଅଞ୍ଚଳରେ ବସତି ନଥିଲା, ସେ ସମୟରୁ ଏ ଅନୁଷ୍ଠାନଟି ଅଛି। ମାନସିକ ଭାରସାମ୍ୟ ହରାଇଥିବା ଲୋକମାନଙ୍କୁ ଆଶ୍ରୟ ଦେଇଛନ୍ତି। କିନ୍ତୁ ଏଠୁ ରହିଲା ପରେ ମୁଁ ବାରମ୍ବାର ଦେଖୁଛି, ଏଠୁ ମାନସିକ ଅନଗ୍ରସର ଏବଂ ଯେଉଁମାନେ ରୋଗାକ୍ରାନ୍ତ, ସେମାନଙ୍କୁ ଏଠି ଆଣିକି ରଖାଯାଉଛି, ତାଙ୍କର କୌଣସି ଚିକିତ୍ସା କରାଯାଉନାହିଁ, ତାଙ୍କୁ ଖାଇବା ପିଇବାକୁ ଦିଆଯାଉନାହିଁ ଏବଂ ରାତିରେ ଯେଉଁଭଳି ଭାବରେ ତାଙ୍କୁ ଶାରୀରିକ ମାନସିକ ଯେଉଁ ପ୍ରକାର ଅତ୍ୟାଚାର କରାଯାଉଛି, ଏ ପାଖରେ ଆଖପାଖରେ ରହୁଥିବା ଲୋକମାନେ ଆପଣମାନେ ବିଶ୍ୱାସ କରିପାରିବେନି, ରାତିରେ ଶୋଇପାରୁନାହାନ୍ତି। ମାଡ଼ ହେଉଛି, ମାଡ଼ ମାରିକି ରାତି ରାତିରେ ଡେଡ଼୍ ବଡ଼ିକୁ ସ୍ୱର୍ଗରଥ ଆଣିକି ଏଠୁ ପାର କରି ଦିଆଯାଉଛି। ବହୁତ ଦୁଃଖର ସହିତ ଆମେ କହୁଛୁ ଯେ ଗୋଟେ ସାମାଜିକ ଅନୁଷ୍ଠାନ ନାଁରେ ଏଭଳି ସାମାଜିକ ବ୍ୟଭିଚାର, ଲୋକଙ୍କ ପ୍ରତି ଅତ୍ୟାଚାର ନିନ୍ଦନୀୟ ଏବଂ ଏହାର ନିଶ୍ଚିତ ଭାବରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବା ଉଚିତ।
ଏ ଘଟଣାଟି ସାମ୍ନାକୁ ଆସିବା ପରେ ସାଧାରଣରେ ବେଶ ନିନ୍ଦା କରାଯିବା ସହ ଅନ୍ତେବାସୀଙ୍କୁ ଥଇଥାନ କରାଯିବା ପାଇଁ ଦାବି କରାଯାଉଛି। ସମ୍ବଲପୁର ସନ୍ତୋଷିନୀ ପଣ୍ଡାଙ୍କ ରିପୋର୍ଟ, UBC Odia.